ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ମୁଁ ଜାଣିସାରିଛି ତୁ ଯେଉଁ ବି କାମ କରୁଛୁ ମନ ଲଗେଇକି କରୁଛୁ ସନ୍ତାନ, ଆଉ ସେ କାର୍ଯ୍ୟରେ ତୁ ନିଶ୍ଚୟ ସଫଳତା ପାଇବୁ। ତୋ ଜୀବନରେ ତୁ ବହୁତ ଉନ୍ନତି କରିବୁ। ମୁଁ ଆଜି ତୋ ଉପରେ ବହୁତ ଖୁସି ଅଛି, କାହିଁକି ନା ତୁ ମୋର ସବୁ କଥା ମାନୁଛୁ। ତୁ ସକାଳୁ ଡେରିରେ ଉଠୁଥିଲୁ, କିନ୍ତୁ ତୋ ବାବାଙ୍କ କଥା ମାନି ସକାଳୁ ତୁ ଶୀଘ୍ର ଉଠୁଛୁ ଆଉ କିଛି ସମୟ ଯୋଗ ବି କରୁଛୁ, ଧ୍ୟାନ କରୁଛୁ ଆଉ ଈଶ୍ୱରଙ୍କୁ ସ୍ମରଣ କରୁଛୁ। ଆଉ ତୁ ବି ଜାଣିସାରିଛୁ ସନ୍ତାନ କି ତୋତେ ଏବେ ବହୁତ ଶାନ୍ତି ଆଉ ଆନନ୍ଦ ଲାଗୁଛି। ଯେଉଁ ମାନସିକ ଅଶାନ୍ତି ତୋର ଥିଲା, ସେ ମାନସିକ ଅଶାନ୍ତି ଏବେ ଆଉ ତୋର ନାହିଁ ସନ୍ତାନ। ଏବେ ବୁଝିପାରିଲୁ ତ, ନିଜ ହାତରେ ସବୁ ଅଛି। ତୁ ଚାହିଁଲେ ତୋ ଜୀବନରେ ତୁ ଖୁସି ରହିପାରିବୁ, ତୁ ଚାହିଁଲେ ତୋ ଜୀବନରେ ତୁ ଦୁଃଖରେ ରହିପାରିବୁ। ଏବେ କହ ସନ୍ତାନ, ତୁ ସବୁବେଳେ କହୁଥିଲୁ ମୋ ଭାଗ୍ୟ ବହୁତ ଖରାପ, ମୋ ଜୀବନରେ କିଛି ସୁଖ ନାହିଁ। ଯେମିତି ଭାବୁଥିଲୁ ତୋ ଭାଗ୍ୟ ସେମିତି ଖରାପ ଆଡ଼କୁ ହିଁ ଗତି କରୁଥିଲା। ଏବେ ତୁ ଭଲ ଭାବୁଛୁ, ତୋ ଭାଗ୍ୟ ଭଲ ଆଡ଼କୁ ଗତି କରୁଛି ସନ୍ତାନ। ଆଉ ଗୋଟେ କଥା ତୁ ନିଶ୍ଚୟ ମାନିବୁ ମୋର ସନ୍ତାନ, ଯେତେବେଳେ ରାତିରେ ତୁ ଖାଦ୍ୟ ଖାଉଛୁ, ତୁ 7ଟା ଭିତରେ ରାତିର ଖାଇବାକୁ ତୁ 7ଟା ଭିତରେ ଖାଇଦେବୁ ସନ୍ତାନ। କାହିଁକି ଜାଣିଛୁ? ଏହାଦ୍ୱାରା ତୋ ଶରୀର ଅସୁସ୍ଥ ହେବନି। ଏବେ ସବୁବେଳେ ତୋ ଦେହ ଖରାପ ହେଉଛି, ପେଟ ଫୁଲି ଯାଉଛି, ଗ୍ୟାସ୍ ଲାଗିକି ରହୁଛି, ସେମିତି କିଛି ବି ହେବନି ସନ୍ତାନ। କ'ଣ ମୋ କଥା ବୁଝିପାରୁଛୁ ନା? ରାତିର ଖାଇବା 7ଟା ଭିତରେ ଖାଇଦେବୁ ସନ୍ତାନ, ଆଉ ରାତି ସାରା କିଛି ବି ଖାଇବୁନି। ଦେଖିବୁ ଗୋଟେ ମାସ କରିକି ଦେଖ ସନ୍ତାନ, ତୁ କେତେ ସୁସ୍ଥ ହେଇଯିବୁ। ଯେତେବେଳେ ମାସକରେ ସୁସ୍ଥ ହେଇଯିବୁ ନା, ସେତେବେଳେ ଜୀବନ ସାରା ଆଉ ରାତିରେ ତୁ ଖାଇବୁନି। ରାତିର ଖାଇବା ଶୀଘ୍ର ଖାଇଦେବୁ ସନ୍ତାନ। ମୁଁ ସବୁବେଳେ ତୋ ପଟେ ଛାଇ ପରି ରହିଛି, ତୁ ଚିନ୍ତା କରନି, କିଛି ଅସୁବିଧା ହେବନି ତୋର, କାହିଁକି ନା ତୋ ବାବା ତୋ ସାଥିରେ ଅଛନ୍ତି। ତୁ ମୋର ମନ୍ତ୍ର ଜପ କରୁଛୁ, ଜୀବଜନ୍ତୁକୁ ଖାଇବାକୁ ଦେଉଛୁ, ସମସ୍ତଙ୍କ ଦୁଃଖରେ କାନ୍ଦି ପକଉଛୁ, ଯେତିକି ପାରୁଛୁ କାହାକୁ ସାହାଯ୍ୟ କରୁଛୁ। ଆଉ କ'ଣ ଦରକାର ସନ୍ତାନ ଗୋଟେ ପିତାର? କିଛି ବି ନାହିଁ। ମୁଁ ବହୁତ ଖୁସି ଆଉ ଆନନ୍ଦିତ ତୋ ଉପରେ ସନ୍ତାନ। ଆଉ ଗୋଟେ କଥା ତୁ ଶୁଣ ସନ୍ତାନ, ତୁ ଯେତେବେଳେ ରାତିରେ ଶୋଉଛୁ, ତୋର ଫୋନ୍ଟିକୁ ତୁ ତକିଆ ପାଖରେ ରଖିକି ଶୋଉଛୁ ସନ୍ତାନ। ଏଇଟା ତୁ ବହୁତ ବଡ଼ ଭୁଲ କରୁଛୁ। ଧୀରେ ଧୀରେ ତୋ ମସ୍ତିଷ୍କ ବହୁତ ଖରାପ ହେଇଯିବ ସନ୍ତାନ, ଏମିତିକି କ୍ୟାନ୍ସର ଭଳି ସମସ୍ୟା ଦେଖାଯିବ ଆଉ ମାଇଣ୍ଡ ପୁରା ଖରାପ ହେଇଯିବ ସନ୍ତାନ। ମନ ଅସ୍ଥିର ରହିବ, ଅଶାନ୍ତ ରହିବ। ସେଥିଲାଗି ଫୋନ୍ଟିକୁ କିଛି ଦୂରତାରେ ରଖି ତୁ ଶୋଇବୁ ସନ୍ତାନ। ମୋର ଏଇ ଛୋଟ ଛୋଟ କଥାକୁ ସବୁବେଳେ ଧ୍ୟାନ ରଖିବୁ। ମୋର କଥାକୁ ଧ୍ୟାନ ରଖିଲେ ତୁ ସୁସ୍ଥ ରହିବୁ ସନ୍ତାନ। ମଣିଷର ସବୁଠାରୁ ମୂଲ୍ୟବାନ ଜିନିଷ କ'ଣ ଜାଣିଛୁ ସନ୍ତାନ? ମଣିଷ କେଉଁ ଜିନିଷକୁ ବେଶୀ ଭଲ ପାଏ? କିଛି ମଣିଷ ତ କହିବେ ଆମେ ପଇସାକୁ ଭଲ ପାଉ, ପଇସା ହେଉଛି ଆମର ସବୁ କିଛି। କିନ୍ତୁ ସନ୍ତାନ, ସବୁଠାରୁ ମୂଲ୍ୟବାନ ଜିନିଷ ମଣିଷ ପାଇଁ ତା'ର ଶରୀର। ତା'ର ଶରୀର ସୁସ୍ଥ ରହିଲେ ସେ ଶାନ୍ତିରେ ରହିବ ଆଉ ଖୁସିରେ ରହିବ ଆଉ ଟଙ୍କା ବି ଇନକମ୍ କରିପାରିବ। ସେଥିଲାଗି ନିଜ ଶରୀରକୁ ସବୁବେଳେ ସୁସ୍ଥ ରଖ। ଦିନର 24 ଘଣ୍ଟା ଭିତରେ ଗୋଟେ ଘଣ୍ଟା ନିଜ ଶରୀର ପାଇଁ ସମୟ ଦିଅ ସନ୍ତାନ। ଯଦି ନ କରିପାରିବ, ତାହେଲେ ତୁମ ଜୀବନ ଗୋଟେ ପଶୁର ଜୀବନ ଠାରୁ ବି ହୀନ ହେଇଯିବ ସନ୍ତାନ। ଏଇ କଥାଟିକୁ ମୋର ସବୁବେଳେ ତୁମେ ଧ୍ୟାନ ରଖିବ। ଖୁସିରେ ରୁହ, ଆନନ୍ଦରେ ରୁହ। ମୋ ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ଓମ୍ ସାଇ।